ଦର୍ଶକ ବନ୍ଧୁ, ଏବେ ଯେଉଁ ଦୁଇଟି ଛବି ଆପଣଙ୍କୁ କଥା କହିବେ, ସେ ଦୁଇଟି ଛବି ହୁଏତ ଆପଣଙ୍କ ପାଖରେ ବି ଥାଇପାରନ୍ତି। ଶୀତ ଦିନେ ଯେଉଁ ଦୁଇଟି ଜିନିଷ ନିହାତି ଦରକାର, ସେଇ ଦୁଇଟି ଜିନିଷକୁ ଆମେ ଛବିରେ ରଖିକିରି ତାଙ୍କ କଥା ଶୁଣେଇବୁ ଏବଂ ନିଜେ ମଧ୍ୟ ଶୁଣିବୁ। ଆସନ୍ତୁ ଶୁଣିବା କ'ଣ କ'ଣ କଥା ହେଉଛନ୍ତି ସ୍ୱେଟର ଆଉ ମଫଲର।
ମୁଁ ମଫଲର, ମତେ କରନ୍ତି ବ୍ୟବହାର, ସମସ୍ତେ ଶୀତରୁ ହୁଅନ୍ତି ଉଦ୍ଧାର।
ଚପ୍ ଧାର। ମୁଁ ସ୍ୱେଟର, ଲୋକ ମୋତେ ୟୁଜ୍ କରନ୍ତି ଇନ୍ the winter, ମାନେ ଶୀତ ଆସିଲା ମାନେ ମୋତେ ସମସ୍ତେ ପିନ୍ଧନ୍ତି। ତୋର କ'ଣ ଗୁରୁତ୍ୱ ଅଛି ମୋତେ କହିଲୁ ଟିକେ?
ଗୁରୁତ୍ୱ?
ହଁ, କପଡ଼ା ଖଣ୍ଡେ ବାନା ଭଳିଆ ଉଡ଼ୁଛୁ।
ମତେ ଛୁଆଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରନ୍ତି।
ହଁ, ଛେନା ଗୁଡ଼ କରନ୍ତି, ତୋତେ ଖାଲି ଲୋକ ହଜାନ୍ତି। ମାମୁଁ ଘରକୁ ଯାଇଥିବେ କ'ଣ ଛାଡ଼ିକିରି ଆଇଛୁ ନା ମଫଲର ରହିଗଲା। ଗାଡ଼ି ନେଇକି ଯାଇଥିବେ କ'ଣ ଛାଡ଼ି, ମଫଲରଟା କେଉଁଠି ଗଳି ପଡ଼ିଲା। ଆଉ ଛୋଟିଆ ଜିନିଷଟା ଯେଉଁଠି ନାହିଁ ସେଠି ଗଳି ପଡ଼ିଲୁ। ଦେଖ ମୁଁ ଗୋଟା କେଡ଼େ ଦମଦାର ଜିନିଷ। ଲୋକ ଯାଇଥିବେ ଯଦି ମୋତେ ନେଇକିରି ସକାଳୁ ଶୀତରେ ଯାଇଥିବେ, ଖରା ହେଇଗଲେ ଆଗେ ମୋତେ କୁଣ୍ଢେଇକି ଧରି ବୁଲୁଥିବେ, ଜିନିଷପତ୍ର ଟଙ୍କା ପଇସା ସବୁ ଛାଡ଼ି ଦେଇଥିବେ, କିନ୍ତୁ ମୁଁ କାଳେ ହଜିଯିବି ବୋଲି ମୋତେ ଧରିକିରି ବୁଲୁଥିବେ।
ହଁ, ଅଣ୍ଟାରେ ବାନ୍ଧି ଦେଇଥିବେ, ନହେଲେ କାନ୍ଧରେ ପକେଇ ଦେଇଥିବେ, ଆଉ କ'ଣ।
ହଁ, ବିଭିନ୍ନ ଜାଗାରେ ପରା। ମାନେ ମୁଁ ସକାଳ ସମୟରେ ଉଷୁମ ଦେବି, ଠିକ୍ ଦିନ 11ଟା ହେଲେ ଲୋକଙ୍କ ଉପରେ ବୋଝ ହେଇକି ରହିଲି। ଲୋକ କାଳେ ମୁଁ ହଜିଯିବି ବୋଲି ମୋତେ ଧରିଥିବେ, ନହେଲେ ଗୋଟେ ଜରିରେ ପୁରେଇଥିବେ, ଏଡ଼େ ବଡ଼ ଫାଲୁକା ହେଇକି ରହିଥିବି। ଏ ଟୋକା ମାନେ କ'ଣ କରୁଛନ୍ତି, ବେଳେବେଳେ ମୋତେ କାନ୍ଧରେ ପକେଇକିରି ବେକକୁ ଆଗରେ ବାନ୍ଧିକି ଗୋଟେ ଛୋଟ ପିଲା କୁଣ୍ଢେଇକିରି ବୁଲୁଛି।
ନା ନା, ସେଇଠି ପ୍ରବଳ ଖରା ଖୁଆଉଛନ୍ତି ତତେ, ଆଉ କାଳେ ଗନ୍ଧ ହଉଥିବୁ।
ଗନ୍ଧରେ ଭାଇ ବିଶ୍ୱାସ କରିବୁନୁ, ମାନେ ବେଳେବେଳେ ଏମିତି ମୋର ଇଚ୍ଛା ହେଉଛି, ମାନେ ଗୋଟେ ଲୋକ ମୋତେ ଥରେ ପିନ୍ଧିକିରି ଗଲା, ମୋଟରସାଇକେଲ ଚଲାଉଛି, ପିନ୍ଧିକି ଯାଇଛି, ଶୀତ ଘନ ଘନ ହେଉଛି, ତା ଭିତରେ ଗଲା ଭୁସ୍କିନି ପାଣିରେ ପଶିଗଲା, ମାନେ ଗାଡ଼ି ବାଡ଼େଇ ଦେଲା, ମୁଁ ଓଦା ଆଉ କ'ଣ।
ଓହେ,
ପୁଣି ସେଇଥିରେ ଆଣିକିରି ଚୁପୁଡ଼ିକିରି ଛାଟିକିରି ପୁଣି କପଡ଼ାରେ ଦଳିକିରି ପୁଣି ପିନ୍ଧିଲା।
ଆଉ ଯେତେବେଳେ ପାରିଲା ସେତେବେଳେ ମାଣ୍ଡି କରି ଶୋଇଲା, ମୁଣ୍ଡ ତଳେ ଦେଇଦେଲା।
ଡ୍ୟୁଟି ଶୀତ ଦିନେ ମୋର ବହୁତ ଡ୍ୟୁଟି, ବୁଝିଲା କି? ତୋର କିଛି ନାହିଁ, ତୋତେ ଖାଲି ଗୋଟେ ଲୋକ ଶ୍ରଦ୍ଧାରେ ଖାଲି ଧରୁଛନ୍ତି।
କ'ଣ ସଦାରେ ଦର୍ଶନ କଲ?
ଆଉ
ତମଠୁ ବେକଠୁ ପିନ୍ଧିଲେ ଅଣ୍ଟା ଯାଏ, ମତେ ଚାହିଁଲେ ସିଧା ମୁଣ୍ଡକୁ ଘୋଡ଼େଇଲେ, ନାକକୁ ଘୋଡ଼େଇଲେ, ପାଟିକୁ ଘୋଡ଼େଇଲେ, କାନକୁ ଘୋଡ଼େଇଲେ, ଚାଲିଲେ।
ହଁ, ତୁ ଗୋଟେ ଅତି କଦର୍ଯ୍ୟ କଲର ହେଇଛୁ, ନାଲି ଫର ଫର, ଛେ ଅତି ନାଲିଆ ଦେଖାଯାଉଛୁ।
ନାଲିଆ ହେଲେ କ'ଣ, ମତେ ଯୋଉ କଲର ଚାହିଁଲେ ସେଇ କଲର ବ୍ୟବହାର କଲେ।
ହଁ, ଯେଉଁ କଲର କ'ଣ ତୁ ଦେଖିନି ତୁ କେମିତି ଝୁଲୁଛୁ, ତୋତେ କମ୍ ଦିଦି ତୋ ନାକ ପୋଛିଦେବେ
ଯାହାହେଲେ ତ ସମସ୍ତେ ବ୍ୟବହାର କରୁଛନ୍ତି, ମତେ ଭାରି ଖୁସି ଲାଗୁଛି, ଜେଣ୍ଟସଠୁ ଆରମ୍ଭ କରି ଲେଡିଜ ସମସ୍ତେ।
ଲେଡି ସମସ୍ତେ, ଖାଲି ତୋତେ ଖାଲି ରଖିଛନ୍ତି ନାକ ପୋଛିବା ପାଇଁ, ନହେଲେ ତୋର କିଛି କାମ ନାହିଁ। ଗୋଟା ମଫଲର ହେଇଛି। ପ୍ରକୃତରେ ଶୀତ ଦିନ ଆସିଲେ ଆମର ବେଶୀ ଡ୍ୟୁଟିରେ।
ହଁ, ମୁଁ ତ ଭାବୁଛି କାହିଁ।
ଏଇ ଶୀତ ଦେଖେ, ମାନେ ମାତ୍ର 2 ମାସ ଆମର ଡ୍ୟୁଟି, କିନ୍ତୁ ପ୍ରବଳ ଡ୍ୟୁଟି, ମାନେ ଉଠା ବସା କରେଇଦେବେନି।
ହଁ,
ସକାଳେ ଛାଡ଼ିଦେବେ ପିନ୍ଧିବେ, ଖାଲି ଖରାବେଳେ ଘଣ୍ଟାଏ ଘଣ୍ଟାଏ ତ ପୁଣି ସନ୍ଧ୍ୟାବେଳକୁ ପିନ୍ଧିଲେ।
ଯାହା ହଉ ଦିଓଳି ବ୍ୟବହାର ନାଇଁ।
2 ମାସ ମାତ୍ର ଡ୍ୟୁଟି, କିନ୍ତୁ ଆଉ ବାକି ସମୟ କେଉଁଠି ଆମେ ରହୁଛୁ କେହି ଚିନ୍ତା କରୁଛନ୍ତି? ବିଶ୍ୱାସ କରିବୁ ନାହିଁ, ମୋତେ ନେଇକି ଗୋଟେ ତକିଆ ଭିତରେ ପୁରେଇ ଦେଉଛନ୍ତି। ମାନେ ଗୋଟେ ଯାହା ଘର ଯାହାର ମୁଁ ସୁଇଟର, ତା ସ୍ତ୍ରୀ କ'ଣ କରୁଛି, ମୋତେ ତକିଆ ଖୋଳ ଭିତରେ, ବର୍ଷ ସାରା ମୁଁ ତକିଆ ଡ୍ୟୁଟି କରୁଛି, ଠିକ୍ ଶୀତ ଦିନେ ବାହାରିଲି ଆଉ କ'ଣ, ସର୍ଫ ଟିକେ ପକା ହେଇକି ଇଜି ଟିକେ କାଚି ଦେଇକି ଆଣି ଶୁଖେଇଛନ୍ତି, ଆଜିଠାରୁ ପିନ୍ଧା ଆରମ୍ଭ କରିବେ। ଆଉ
ମୁଁ ତ ଭାବୁଛି ଏଥର ବୋଧେ ଆମକୁ ଆଉ ବ୍ୟବହାର କରିବେନି।
କାହିଁ କରିବେନି କହିଲି, ଏ ଯେଉଁ ବାତ୍ୟା ବନ୍ୟା ହେଇକିରି ଗ୍ଲୋବାଲ୍ ୱାର୍ମିଂ ହେଇକିରି ତା ମାନେ ପ୍ରାକୃତିକ ବିପର୍ଯ୍ୟୟ ହେଲାଣି, ପ୍ରକୃତିର ସନ୍ତୁଳନ ବି ଠିକ୍ ରହୁନି, ଶୀତ ଆଉ ହେବନି।
ଓଫ୍,
କିଛି ଦିନ ପରେ ଦେଖିବୁ ମାନେ ସୁଇଟର ଗୋଟା ଥିଲା ବୋଲିକି ତାକୁ ଖାଲି ଲୋକ ପଢ଼ିବେ, ତା ବିଷୟରେ ରଚନା ଲେଖିବେ, ସୁଇଟର ଥିଲା ଶୀତ ଦିନେ ବ୍ୟବହାର ହେଉଥିଲା, ଆଉ ତାର କିଛି ବ୍ୟବହାର ନାହିଁ କି ତାକୁ ଲୋକ ୟୁଜ୍ କରିବେନି। ଠିକ୍ ଟାଇମ୍ରେ ବର୍ଷା ହେଉନି, ଶୀତ ହେଉନି, ଖରା ହେଉନି, ସବୁ ବିପର୍ଯ୍ୟୟ ଆସିଲେ ପୃଥିବୀ ଧ୍ୱଂସ ହେବ। ଆଉ କ'ଣ
ତାହେଲେ ଆମେ କ'ଣ କରିବା, ମୁଁ କିଛି ବୁଝିପାରୁନି।
କ'ଣ କରିବା, ଚୁପଚାପ ବସିବା ଆଉ କ'ଣ, ଯାହା ଯେତେବେଳେ ଆମର ଡ୍ୟୁଟି ପଡ଼ିବ କରିବା ଆଉ କ'ଣ।
ଆରେ ବିପ୍ଳବ, ସେ ସ୍ୱେଟରଟା ଆଣିଲୁ ମୋର।
ଏଇ ବାଡ଼ିପଡ଼ା ମାଲିକ ଆଇଲାଣି, ନବ ଇଚ୍ଛା ମୋତେ ଏଡ଼େ ବଡ଼ ଅର୍ଘାସୁର ବଡ଼ି ଭିତରେ ପୁରେଇବ, ଆଉ
ଏଁ, ମୁଁ କ'ଣ ହେବି?
ତୋତେ ଗୁରେଇବ କାନ ମୁଣ୍ଡାରେ ଗୁରେଇବ, ସେଠୁ ଯିବ, ନାକ ଥଣ୍ଡା ହେଇଛି ସିଗାଣି ପୋଛିକି ଚାଲିବ ଆଉ।
ଏଁ।
ଆସିଯାଇଛି ଶୀତଦିନ। ଶୀତଦିନରେ ଏମାନଙ୍କର ଗୁରୁତ୍ୱ କେତେ ଅଧିକା ସେମାନେ ନିଜେ ନିଜେ କହିଲେ, ମୁଁ କହିବା ଦରକାର ନାହିଁ। ଛବିଙ୍କର କଥା ଆପଣ ଶୁଣିଲେ, ଜାଣିଲେ ଏବଂ ଅନେକ କଥା ମଧ୍ୟ ଶିଖିଲେ।
ଗୋଲମାଲ।